ପୋଡ଼ାଗଡ ଆଦର୍ଶ ବନ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନ ପୋଡ଼ାଗଡ ଆଦର୍ଶ ବନ ବିଦ୍ୟାଳୟରେ 80ତମ ସ୍ୱାଧୀନତା ଦିବସ ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟ ପରିଚାଳନା ସଭାପତି ଶ୍ରୀଯୁକ୍ତ ଉଦ୍ଧବ ଚରଣ ନାୟକଙ୍କ ସଭାପତିତ୍ୱରେ ଉପସଭାପତି ଶ୍ରୀଯୁକ୍ତ କୃଷ୍ଣ ପଟ୍ଟନାୟକ, ମୁଖ୍ୟ ବକ୍ତା ଡକ୍ଟର କୈଳାସ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ଭାବେ ଡାବୁଗାଁ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତି, ଅନ୍ୟତମ ଅତିଥି ଭାବେ ସୁଦୂର ରାଜସ୍ଥାନରୁ ଆଗତ ଶ୍ରୀଯୁକ୍ତ ରାକେଶ ଶର୍ମା ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ତତ୍ପରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା, ସଙ୍ଗୀତ ଓ ଦେଶଭକ୍ତି ନୃତ୍ୟ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ଅଭିଭାବକ ସଭାପତି ଅକ୍ଷୟ କୁମାର ପାତ୍ର ଓ ସମସ୍ତ ପିତାମାତା, ଅଭିଭାବକ ଯୋଗଦେଇ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ସହିତ ମେଡାଲ ଦିଆଯାଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ମିସ୍ ଜୟଶ୍ରୀ ବେହେରା, କରୁଣା ଗୁରୁମା, ନିହାରିକା ଗୁରୁମା, ଜଗଦୀଶ ଗୁରୁଜୀ, ହନୁମନ୍ତ ଗୁରୁଜୀ, ଆଶିଷ ଗୁରୁଜୀ, ପାର୍ବତୀ ଗୁରୁମା, ମମତା ଗୁରୁମା, ଝିମଲା ଗୁରୁମା, ଅମ୍ବିକା ଗୁରୁମା, ଅନିତା ଗୁରୁମା, ବବିତା ଗୁରୁମା, ଈଶା ଗୁରୁମାଙ୍କ ସମେତ ରଧମା, ଦେବରାଜ, ମଦନ ସମେତ ମୁନିରାମ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।